କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ ବୁଲୁଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ଦିଗଧର ପଞ୍ଚାୟତରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଦିଗଧର ସରପଞ୍ଚ ମଳୟ ପରିମାଣିକ, ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତ, ଏପିଓ ଧ୍ୟାନଚାନ୍ଦ ମହାନ୍ତ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶ୍ରୀକାନ୍ତ ରାଉତ, ପେସା କୋର୍ଡିନେଟର ମଦନ ମହାନ୍ତ, ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ, ସାଲେଇବେଡ଼ା ସରପଞ୍ଚ ପେଲଙ୍ଗ ହୋ, କେଶଡିହା ପୂର୍ବତନ ସରପଞ୍ଚ ରଘୁନାଥ ନାୟକ, ନାୟବ ସରପଞ୍ଚ କାଜଲ ଲୋହାର, ବିଏଫ୍ଟି ମନୋଜ ବେହେରାଙ୍କ ସହ ମହିଳାମାନେ ବନ୍ଦାପନା କରି ରଥକୁ ସ୍ୱାଗତ କରିଥିଲେ। ପାଲା ଗାୟକ ଧୀରେନ କୁମାର ପଲେଇ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ସମ୍ପର୍କରେ ପାଲା ପରିବେଷଣ କରିଥିଲେ। ପରେ ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା, ଅଙ୍ଗନବାଡି କେନ୍ଦ୍ର କର୍ମୀ, ଆଶାକର୍ମୀ ଓ ସାଧାରଣ ଜନସାଧାରଣ ଉପସ୍ଥିତ ରହିଥିଲେ। ଏଲ୍ଇଡି ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ପ୍ରସାରଣ ପରେ ସମସ୍ତ ଦୃଷ୍ଟିକୋଣରୁ ଦେଶକୁ ବିକଶିତ କରି 2047 ସୁଦ୍ଧା ବିଶ୍ୱରେ ଶ୍ରେଷ୍ଠ କରି ଗଢ଼ି ତୋଳିବା ପାଇଁ ଶପଥପାଠ କରାଯାଇଥିଲା।
ଆମର ଯେଉଁ ଅଛି ଏବେ sub centre, health and wellness centre, ସେଥିରେ ଆମର ସବୁ ଦିଆଯାଉଛି ସର୍ଭିସ୍ ବା 12 type of service ଦିଆଯାଉଛି ଆଣ୍ଡ 16ଟା ଟେଷ୍ଟ କରାଯାଉଛି, 105 ପ୍ରକାର ମେଡ଼ିସିନ ଦିଆଯାଉଛି, NCD screening ହେଉଛି, ଯେମିତି ଡାଇବେଟିସ୍, କ୍ୟାନ୍ସର ଆଉ ଆଖି ଆଉ ଇୟର୍ ରିଲେଟେଡ଼୍ ଡିଜିଜ୍ ହେଉଛି। ଆଉ ଆମର 2 ତାରିଖରେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଅଛି ଠାକୁରମୁଣ୍ଡାରେ। ତ ସମସ୍ତଙ୍କୁ କହିବି ଯେ ଆମେ ଫ୍ୟାମିଲି ପ୍ଲାନିଂ ଉପରେ ଜାଣିବା ଆଉ ଅପରେସନ୍ ଯାହାର ଯିଏ ଏଲିଜିବୁଲ୍ କପୁଲ୍ ସେ କରିପାରିବେ।
ଏଠି ତ ଆମର ଏଇ ଯେଉଁ ବିକଶିତ ଭାରତରେ ଆମର କେନ୍ଦ୍ର ସରକାରଙ୍କର ଯୋଜନା ମାଧ୍ୟମରେ ପ୍ରଥମେ ଆମର ପାଲା ମାଧ୍ୟମରେ ଲୋକଙ୍କୁ ଜଣାଇଲୁ ଏବଂ ତା ସହିତ ଏଇ ଯେଉଁ ଆମର ଆସିଥିବା ରଥର ଭିଜୁଆଲ ମାଧ୍ୟମରେ ମଧ୍ୟ ଲୋକଙ୍କୁ ଆଉ କେନ୍ଦ୍ର ସରକାରଙ୍କ ଯେଉଁ ବହୁ ଯୋଜନା ବିଷୟରେ ଅବଗତ ହେଲେ, ଲୋକ ଜାଣିଲେ ମଧ୍ୟ। ଏବଂ ଚାଷ କେମିତି, ଏ ଯେଉଁ ଡ୍ରୋନ୍ ମଧ୍ୟ ଏଠି ଦେଖେଇଲେ, କେମିତି ସାର ସିଞ୍ଚନ କରାହେଉଛି ଡ୍ରୋନ୍ ମାଧ୍ୟମରେ, ତା ସବୁ ଲୋକମାନଙ୍କୁ ଜଣାଇଲେ। ଆଉ
ପୋଷ୍ଟାଲ ତରଫରୁ ଆମେ ଆଜି କିଛି ପୋଷ୍ଟାଲ ସ୍କିମ୍ ବିଷୟରେ କହିଲୁ, ସୁକନ୍ୟା ବିଷୟରେ କହିଲୁ, ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ବିଷୟରେ କହିଲୁ। ଆଉ ଆମର ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟସ୍ ବ୍ୟାଙ୍କର ଯେଉଁ ଆମର ବ୍ୟାଙ୍କିଂ ସୁବିଧା ଅଛି ପୋଷ୍ଟାଲରେ, ଏଠି ଆପଣଙ୍କର କାଳିଆ କିଷାନ ଆଉ ଆପଣଙ୍କର ଘର ପଇସା ଲୋକମାନଙ୍କର ଆସିପାରୁନି ଠିକ୍ ଟାଇମ୍ରେ, ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେମାନେ ବାରମ୍ବାର ନିରାଶ ହେଉଛନ୍ତି। ତେଣୁ ପୋଷ୍ଟାଲ ଆକାଉଣ୍ଟଟା ଖୋଲିଲେ ସେମାନେ ସୁରକ୍ଷିତ ଭାବରେ ପଇସାଟା ପାଇପାରିବେ। ଆଉ ଯେଉଁ ଆମର ପୋଷ୍ଟାଲ ଯେଉଁ ଲାଇଫ୍ ଇନ୍ସୁରାନ୍ସ, ଯେଉଁ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଅଛି ଆଉ postal rural postal life insurance, ସେଇ ଇନ୍ସୁରାନ୍ସ କଲେ ସେମାନେ ଲୋ ପ୍ରିମିୟମରେ ହାଇ ବୋନସ୍ ପଇସା ସେମାନେ ପାଇପାରିବେ ଆଉ ସୁରକ୍ଷିତ ରହିପାରିବେ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।